ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଉ ନିଶ୍ଚୟ ଭଲ ଥିବେ। ଆଉ ଆଜି ତ ମୁଁ ଏବେ ଗାଁରେ ପହଞ୍ଚି ଯାଇଛି। ଦେଖନ୍ତୁ, ଗାଁରେ ଗୋଟେ ବଢ଼ିଆ ଫେଷ୍ଟିଭାଲ୍ ଅଛି, ଆପଣମାନଙ୍କୁ ଦେଖେଇବି, ଯେ କି ସମସ୍ତଙ୍କ ଗାଁରେ ପାଖାପାଖି ହୁଏ। ଏଇଟା ଆମ ଗାଁରେ ବହୁତ ଫେମସ୍, ଯେ କି ରାସ ପୂର୍ଣ୍ଣିମା ଆମ ଗାଁରେ ବହୁତ ବଢ଼ିଆ ଭାବରେ ହୁଏ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ହେଇଛି ଠାକୁରଙ୍କ ମୂର୍ତ୍ତି। ଆପଣମାନେ ଦେଖିଲେ ପୁରାପୁରି ମଜା ଆସିଯିବ। ଦେଖନ୍ତୁ ଠାକୁରଙ୍କୁ। ଦେଖନ୍ତୁ, ଗୌରାଙ୍ଗ ମୋ ପାଖରେ ଅଛି। ଆଉ ଆମେମାନେ ଆସିଯାଇଛୁ। ଆଉ ଚାଲନ୍ତୁ ଦେଖିବା ଠାକୁରଙ୍କର ମୂର୍ତ୍ତି କେମିତି ହେଇଛି ଦେଖିବା।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ।
ଦେଖନ୍ତୁ, ଶ୍ରୀକୃଷ୍ଣ ହେଲା ଗୋବର୍ଦ୍ଧନ ଗିରି ଉଠେଇଛନ୍ତି, ତାର ନିଚ୍ଛକ ପ୍ରତିବିମ୍ବ ଏଇଠି ଅବଲୋକନ ହେଇଛି। ଦେଖନ୍ତୁ, ଆଉ ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି ଦେଖନ୍ତୁ। ଆଉ ଯାହା ହଉ, ପିଲାମାନଙ୍କର ସମସ୍ତଙ୍କର ପରିଶ୍ରମ ଆଉ ଠାକୁରଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ପାଇଁ ଏତେ ସୁନ୍ଦର ବଢ଼ିଆ ଠାକୁରଟି ହେଇଛି। ଆଉ ଦେଖନ୍ତୁ, ଇଏ ହେଲେ ସଜିତି, ମୂଳରୁ ଶେଷ ଯାଏ ଲାଗିକିରି ରହିଛି। ଠାକୁର କେମିତି ହେବେ, କ'ଣ ହେବେ, ଆଉ ରହିଛି, ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛି। ଚାଲନ୍ତୁ ଦେଖିବା। ଏସବୁ ଟିମ୍ ବି, ଇଏ ଆମେ ଟିମ୍ ଏ ଥିଲୁ, ଏବେ ବି ହେଇଯିବେ। ବି ଏକା ଏଇ ବର୍ଷ ଆମର ଶେଷ ବର୍ଷ ହେଇଯିବ। ଟିମ୍ ବି ୟା ପରେ ସଜବାଜ ହେଇଯିବେ, ରେଡ଼ି ହେଇଯିବେ। ସେମାନେ ରେଡ଼ି ହେଇଗଲେଣି। ଆଉ ଏପଟେ ଦେଖନ୍ତୁ, ଗୌରାଙ୍ଗ ଏପଟେ ଠିଆ ହେଇଛି। ଚାଲନ୍ତୁ, ମୁଁ ଫାଷ୍ଟରୁ ଦେଖାଉଛି କେମିତି ହେଇଛି ଆମର ଷ୍ଟେଜ୍ ଫେଜ୍। ଏଇଟା ହେଲା ବହୁତ ସୁନ୍ଦର ଲାଗୁଛି ଗାଁ ପରିବେଶ, କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସରେ ରାସ ପୂର୍ଣ୍ଣିମାଟା ଆହୁରି କାର୍ତ୍ତିକ ମାସକୁ ଉନ୍ନତନା କରାଏ। ଆଉ ଦେଖନ୍ତୁ, ମୁଁ ଫାଷ୍ଟକୁ ନେଇକି ଯାଉଛି, ଆପଣମାନେ ଦେଖିବେ। ଏଇଟା ଦେଖନ୍ତୁ, ଗାଁର ଆରମ୍ଭରୁ ଏଇଟା ଗେଟ୍ଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନିଂ ହେଇଛି, ଲାଇଟ୍ ଗେଟ୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ରାତିର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଶାନ୍ତ ପରିବେଶରେ ଲାଇଟ୍ର ସଜାର ମାଳ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ। ନିଶ୍ଚୟ ଆପଣମାନେ ଦେଖିଲେ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଠାକୁରଙ୍କର ରାସ ପୂର୍ଣ୍ଣିମା ପୂଜା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ।